ଦାଖଲ କରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ କହିଛନ୍ତି, ଯେମିତି ସେ 2002 ରାଜ୍ୟସଭା ନିର୍ବାଚନରେ ଅନ୍ୟ ଦଳରୁ ଭୋଟ ପାଇ ଜିତିଥିଲେ, ଠିକ୍ ସେହିପରି ଏଥର ବି ଜିତିବାକୁ ଯାଉଛନ୍ତି। ସେପଟେ ବିଜେଡି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା କହିଛନ୍ତି, ସେ ନୀତି ଏବଂ ନ୍ୟାୟର ଲଢ଼େଇ ଲଢ଼ିବେ।
ରାଜ୍ୟସଭାର ନିର୍ବାଚନୀ ମଇଦାନରେ ବିଜେଡି ସହ ଯୁଦ୍ଧ ହେବାକୁ ଯାଉଥିବା ବେଳେ ବିଜୁବାବୁଙ୍କ ଜୟନ୍ତୀରେ ଏକ ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି ଦିଲ୍ଲୀପ ରାୟ। ସୋସିଆଲ ମିଡିଆରେ ଏହି ପୋଷ୍ଟ କରି ଏକ ଫଟୋ ଅପଲୋଡ କରିଛନ୍ତି ଦିଲ୍ଲୀପ, ଯେଉଁଥିରେ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ସହ ବସିଛନ୍ତି ଦିଲ୍ଲୀପ ରାୟ। ଆଉ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇ ଲେଖିଛନ୍ତି, ବିଜୁବାବୁ ହେଉଛନ୍ତି ତାଙ୍କ ମାର୍ଗଦର୍ଶକ ଏବଂ ସେ ଯେଉଁ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ସେହି ଓଡ଼ିଶା ତିଆରି କରିବାକୁ ସେ କାମ କରିବେ। ନାମାଙ୍କନ ସାରିବା ପରେ ଦିଲ୍ଲୀପ ରାୟ କହିଥିଲେ, 2002 ରାଜ୍ୟସଭା ନିର୍ବାଚନରେ ସେ ଯେମିତି ଅନ୍ୟ ଦଳରୁ ଭୋଟ ପାଇ ଜିତିଥିଲେ, ଏଥର ବି ତାର ପୁନରାବୃତ୍ତି ହେବ। ସେପଟେ ଡାକ୍ତର ହୋତା କହିଛନ୍ତି, ସେ ନୀତି ଓ ନ୍ୟାୟର ଲଢ଼େଇ ଲଢ଼ିବେ।
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଫୁଲ୍ ଫ୍ଲେଜ୍ରେ ସପୋର୍ଟ କରୁଛନ୍ତି ଆଉ ମୁଁ ଇଲେକ୍ସନ୍ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ସେପଟେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ସେ ତାର ଉତ୍ତର କିଛି ଏଭଳି ଢଙ୍ଗରେ ରଖିଥିଲେ।
ଆଜିର ଦିନରେ ଯଦି ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆପଣେଇ ପାରିବା, ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିପାରିବା, ଅଧର୍ମ ବିରୁଦ୍ଧରେ ଯଦି ଆମେ ଠିଆ ହେଇପାରିବା, ଦୁର୍ନୀତି ବିରୁଦ୍ଧରେ ଯଦି ଆମେ ଲଢ଼େଇ କରିପାରିବା, ମୁଁ ଭାବୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯଦି ବି ଏଇ କଥାକୁ କିଏ ପାଳନ କରୁନାହାନ୍ତି, ହୁଏତ ବୋଧେ ଭୁଲ ତ ନୁହଁ, ପାପ କରୁଛନ୍ତି।
କଟକରୁ ନବେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ଅଜେଶ।